Good morning friends. ଆଉ ଆଜି ହେଉଛି ସୋମବାର। ଏବେ ସକାଳ ହେଇଛି 5ଟା 15। ଆଉ welcome to my channel. ମାନେ ଆଖିରେ ବି ନିଦ ଅଛି ତ ଏବେ ଉଠିଲେଣି 5ଟା ବେଳୁ। ଆଉ 5ଟାରୁ ଉଠିକି ବି ନିଦ ଭାଙ୍ଗୁ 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 ଟାଇମ୍ ଲାଗିଯାଉଛି। ତ ମୁଁ ଏବେ ମୁହଁ ଧୋଇକି ଆସିଲି। ଆଉ ଆଜି ମୁଁ ଭାବିଲି ଆଜି ସକାଳ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସକାଳେ କ'ଣ କ'ଣ ସବୁ କାମ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ପୁଅ ବି ଏଠି ଶୋଇଛି, ଏବେ ସେ ଉଠିବ। ଆଉ ଏଠି ବି ଟିକେ ଥଣ୍ଡା ପଡ଼ିଗଲାଣି। ଦେଖନ୍ତୁ, ମୁଁ ବ୍ଲାଙ୍କେଟ୍ ନେଇଥିଲି, ତାକୁ ଏବେ ଘୋଡ଼େଇ ଦେଲି, ଟିକେ ବେଡ଼ସିଟ୍ ନେଇଛି। ଆଉ ଚାଲନ୍ତୁ, ଏବେ ମୁଁ ପ୍ରଥମ କାମ ହେଉଛି ମୋର ମୋ ଛୁଆମାନଙ୍କୁ ଏବେ ଖାଇବା ପାଇଁ ଦେବି। ମୋ ଛୁଆମାନେ, ଆପଣମାନେ ଦେଖିବେ କିଏ ମୋ ଛୁଆମାନେ। ପ୍ରଥମେ ମୁଁ ତାଙ୍କୁ ଖାଇବା ପାଇଁ ଦିଏ। କେବେ କେବେ ମୋ ହଜବେଣ୍ଡ ବି ଦେଇଦିଅନ୍ତି ନା, ବେଶୀ ସିଏ ଦିଅନ୍ତି, କମ୍ ମୁଁ ଦିଏ। କାହିଁକିନା ସିଏ ପ୍ରଥମେ ଉଠିକି ସେ ପିଟି ଯାଆନ୍ତି ନା, ସେ ବହୁତ ଜଲ୍ଦି ଉଠନ୍ତି, ତ ସେଇ ସିଏ ଦେଇଦିଅନ୍ତି। କିନ୍ତୁ ଆଜି ଦେଇନାହାନ୍ତି, ଆଜି ବହୁତ ଜଲ୍ଦି ଗଲେଣି। ସେ ମୋତେ କହିଲେ ତୁମେ ଦେଇଦେବ। ତ ଚାଲନ୍ତୁ, ପ୍ରଥମେ ମୁଁ ଛୁଆମାନଙ୍କୁ ଆଗେ ଖାଇବା ପାଇଁ ଦେବି, ତାପରେ ଯାହା ଯାହା କାମ କରିବି ସେଇଟା ଆପଣମାନେ ଦେଖିବେ। 5ଟା କଥା ହଉ, 5ଟା 16 ହେଇଗଲାଣି। ଚାଲନ୍ତୁ, ଏଇଠି ମୋ ଛୁଆମାନଙ୍କର ଚାଉଳ ଆଉ ଦେଖନ୍ତୁ ବିରି ଡାଲି ମୁଁ ବାହାରେ ଏମିତି ଗୋଟେ ପ୍ଲାଷ୍ଟିକ୍ରେ ପଲିଥିନ୍ରେ ରଖିଛି। ଏଇଠୁ ସେ ଯେତେବେଳେ ଯାଆନ୍ତି ଦେଇଦିଅନ୍ତି, ନ ଦେଇପାରିଲେ ମୁଁ ଦିଏ। ଆଉ ଏଇଠି ବାହାରେ ହିଁ ରଖିଦିଏ। ଏଇଠି ଦେଖନ୍ତୁ କେତେ ହେଲମେଟ୍ ଅଛି ଆମର। ସେ ଛୋଟଟା ପୁଅର, ଏଇଟା ତାଙ୍କ ବୁଲେଟ୍ ହେଲମେଟ୍, ଏଇଟା ତାଙ୍କ ସ୍କୁଟି ହେଲମେଟ୍, ଏଇଟା ତାଙ୍କ ସାଙ୍ଗେ ଯିଏ ବସିବ, ଏଇଟା ମୋର। ବାପରେ, ବହୁତ ହେଇଯାଇଛି। ଚାଲନ୍ତୁ, ଛୁଆମାନେ ବି ଅପେକ୍ଷା କରିଛନ୍ତି। ଏଇଟା ହେଉଛି ପ୍ରଥମ କାମ ଆମ ଦୁଇ ଜଣଙ୍କର। ଛୁଆମାନେ ସବୁ ଛାତ ଉପରେ ବସିଛନ୍ତି। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଛୁଆ। ଦେଖନ୍ତୁ, ଛୁଆମାନେ ସବୁ ଆସିଲେ ଚାଉଳ ଖାଇବା ପାଇଁ ଏବେ। ସକାଳେ ପ୍ରଥମେ ହେଉଛି ଆମମାନଙ୍କର ଡ୍ୟୁଟି ସେମାନଙ୍କୁ ଖାଇବା ପାଇଁ ଦେବା। ସେମାନେ ଯେଉଁ ପର୍ଯ୍ୟନ୍ତ ନ ଖାଇଛନ୍ତି ଏଠୁ ଯିବେନି ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ଛୋଟ ଛୋଟ ଚଢ଼େଇ, ପାରା ସମସ୍ତେ ଆସିଗଲେଣି।
ଚଢ଼େଇମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆସିଲି। ସ୍କ୍ରିନ୍ଟା ଟିକେ ମୁଁ ସାଇଡ଼୍ କରିଦେବି, କାରଣ ବାହାର ଏୟାରଟା ବି ଟିକେ ଘର ଭିତରେ ସକାଳୁ ସକାଳୁ ପଶିଲେ ବହୁତ ବଢ଼ିଆ। ତ ତାପରେ ହେଉଛି ମୁଁ ବ୍ରସ୍ କରିବା ଆଗରୁ ତମ୍ବା ଯେଉଁ ଜଗ୍ଟାରେ ଆମେ ପାଣି ରଖିଥାଉ, ତ ଆମେ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଉ। ମାନେ ଆମେ ପୁରା ଫ୍ୟାମିଲି, ବାପ, ଛୁଆ, ମା ତିନି ଜଣ, ତିନିଟା ଗ୍ଲାସ୍ରେ ଆମେ ପିଇଦେଉ ପାଣି ଏଇ ତମ୍ବା ଜାଗାରେ। ତ ପାଣିଟା ସକାଳୁ ହିଁ ଭଲ, ଖାଲି ପେଟରେ ହିଁ ପିଇବାଟା, ଆଉ ଦାନ୍ତ ଘଷିବା ପୂର୍ବରୁ ହିଁ ପିଇଲେ ସେଇଟା ବହୁତ ବଢ଼ିଆ ପାଣି, ମାନେ ପେଟ ପାଇଁ ବହୁତ ଭଲ, ଗ୍ୟାସ୍ ବି ହୁଏନି। ଆଉ ଏମ୍ଟି ପେଟରେ ହିଁ ପିଇବାଟା ହିଁ ଭଲ। ତ ମୁଁ ପାଣି ପିଇକି ଏବେ ଟିକେ ହେୟାରରେ ପତଞ୍ଜଳିର ଜେଲ୍ ୟୁଜ୍ କରିନେବି।
ଏଇଟା ମୁଁ ଏବେ ହେୟାରରେ ଆପ୍ଲାଏ କରିବି। ଆଜି ମୋ ମୁଣ୍ଡ ଧୋଇବାର ଅଛି, ତ ମୁଁ ମୁଣ୍ଡ ଧୋଇବା ପୂର୍ବରୁ ତେଲ ଲଗାଏ, ନହେଲେ ପତଞ୍ଜଳିର ଏଲୋଭେରା ଜେଲ୍ ଲଗାଏ। ତ ଚାଲନ୍ତୁ, ମୁଁ ପ୍ରଥମେ ଏଇଟା ଆପ୍ଲାଏ କରିକି ତାପରେ କାମ କରିବି। ତା ଭିତରେ ଏଇଟା 10-15 ମିନିଟ୍ ହେଇଯାଇଥିବ, କାରଣ ତାପରେ ମୋତେ ଆଉ ଟାଇମ୍ ହେବନି। ପୁଅ ବି ସ୍କୁଲ ଯିବ, ତା ପାଇଁ ଟିଫିନ୍ ବନେଇବି, ଇଏ ବି ଯିବେ। ତ ଏଇଟା ଆପ୍ଲାଏ କରିକି ହିଁ ମୁଁ ଘର କାମ କରେ। ଏତିକି ନେଇଛି, ଏଇଟା ଆପ୍ଲାଏ କରିବି। ଆଉ ମୁଁ ଟିକେ ଫେସ୍ରେ ଏଲୋଭେରା ମାନେ ଆପ୍ଲାଏ କରେ, ସେଇଟା ମୁଁ ତାଜା ବାଲା ଆପ୍ଲାଏ କରିବି, ଜେଲ୍ଟା ଆପ୍ଲାଏ କରେନି ମୁଁ, କାରଣ ସେଇଟା ବି ଆପ୍ଲାଏ କରିକି ମୁଁ ବ୍ରସ୍ କରିନେବି। ତା ଭିତରେ 10-15 ମିନିଟ୍ ହେଇଯାଇଥିବ, ତ ମୁଁ ଗାଧେଇ ପଡ଼ିବି। ଏମିତି ଲଗେଇକି ବସିବା ପାଇଁ ଟାଇମ୍ ନାହିଁ। ତାପରେ ଟାଇମ୍ ବି ଏବେ 5:30 ହେଇଗଲାଣି। ଚାଲନ୍ତୁ, ଏଇଟା ମୁଁ ପ୍ରଥମେ ଆପ୍ଲାଏ କରିନେଉଛି।
ଏବେ ମୁଁ ଆସିଲି ବ୍ରସ୍ କରିବି, ଆଉ ବ୍ରସ୍ କରିସାରିଲା ପରେ ମୁଁ ଡାଇରେକ୍ଟ ବାଥରୁମକୁ ଯିବି, ଗାଧେଇବି। ପୁଅ ବି ଏଠି ପଢ଼ୁଛି। ଆଉ ଗାଧେଇକି ଆସିଲା ପରେ ମୁଁ ପୁଅର ୟୁନିଫର୍ମ ସବୁ ଖଟ ଉପରେ ରଖିଦେଇଛି। ଆଉ ଏବେ ଦେଖନ୍ତୁ, ପୁଅ ଏଇଠି ବସି ପଢ଼ୁଛି, ଆଉ ମୁଁ ଟିକେ ଯିବି, ସକାଳର ଯେଉଁ ସଜବାଜ ଯାହା ସେଇଟା ବି ହେଇଯିବି। ମାନେ ଇୟରିଙ୍ଗସ୍ ବଗେରା ଆଉ ଚେନ୍ କାଢ଼ି ଦେଇଥିଲି, ଆଜି ମୁଣ୍ଡ ଧୋଇବାର ଥିଲା, ସେଥିପାଇଁ କାଢ଼ିକି ସେଗୁଡ଼ା ବି ପିନ୍ଧିଦେଲି। ଆଉ ତାପରେ ମୁଁ ଟିକେ ଫେୟାର ଲଭଲି ଲଗେଇକି, ତାପରେ ମୁଁ ମାନେ ଓଦା ଚୁଟିରେ ହିଁ ମୁଁ କଣ୍ଡିସନର୍ ୟୁଜ୍ କରିନିଏ, ତ ସେଇଟା ୟୁଜ୍ କରିଛି। ଆଉ ସିନ୍ଦୁର ଲଗେଇକି ଏବେ ଯିବି ଟିକେ ଠାକୁର ପୂଜା କରିନେବି। ଠାକୁର ପୂଜା କରିସାରିଲା ପରେ ମୁଁ ଏବେ କିଚେନ୍କୁ ଯିବି ଆଉ ବ୍ରେକଫାଷ୍ଟ ବନେଇବାର ଅଛି। ତ ଚାଲନ୍ତୁ କିଚେନ୍କୁ ଆଉ ବ୍ରେକଫାଷ୍ଟ ବନେଇବା। ଆଉ ଆଳୁ ମୁଁ ରାତିରୁ ବଏଲ୍ କରିକି ରଖିଥିଲି ମସଲା ଦୋସା ବନେଇବା ପାଇଁ। ଆଜି ବ୍ରେକଫାଷ୍ଟରେ ମସଲା ଦୋସା ବନାଉଛି। ତ ଆଳୁରୁ ଏବେ ଚୋପା ଛଡ଼େଇ ନେବି ଆଉ ଆଳୁକୁ ମାନେ ଚକଟିକି ରଖିଦେବି। ତ କିଛି ତେଲ ଦେଇଛି, ତେଲରେ କିଛି କଟା ରସୁଣ, କଟା ଅଦା ଆଉ ପଛରେ ମୁଁ ଜିରା, ବୁଟ ଡାଲି, ବିରି ଡାଲି ଦେଇକି ତଡ଼କା ଲଗେଇଛି। ଲାଷ୍ଟରେ ମୁଁ କରିପତ୍ତା ଆଉ କିଛି କଟା କଞ୍ଚା ଲଙ୍କା ଏଡ଼୍ କରି ସାରିଲା ପରେ କିଛି କଟା ପିଆଜ ରଖିଥିଲି, ତାକୁ ଏଡ଼୍ କରିକି କିଛି ସମୟ ଆମେ ଭାଜି ନେବା। ତ ଏମିତି ବହୁତ ସ୍ମେଲ୍ ବଢ଼ିଆ ଆସେ, ପୁରା ଦୋସାର ପ୍ରପର୍ ଆଳୁ ମସଲାର ଯେଉଁ ଟେଷ୍ଟ ସେଇଟା ବି ବହୁତ ବଢ଼ିଆ ଆସେ। ତ ତାପରେ ମୁଁ ହଳଦୀ ଗୁଣ୍ଡ ଏଡ଼୍ କରିଛି, ତାପରେ ଲୁଣ କିଛି ଏଡ଼୍ କରିବା। ଏଡ଼୍ କଲା ପରେ ତାକୁ କିଛି ସମୟ ଏପଟ ସେପଟ କରିକି ଫ୍ରାଏ କରିନେବା। ତାପରେ ଚକଟିକି ରଖିଥିବା ଆଳୁ ତା ଦେହରେ ଦେଇକି ତାକୁ ଭଲ ଭାବରେ 2ରୁ 3 ମିନିଟ୍ ହାଲକା ହାଲକା ଫ୍ରାଏ କରିନେବା। ଆଳୁକୁ ଆପଣ ଦରଦରାସା ଚକଟିବେ, କାରଣ ପ୍ଲେନ୍ ଚକଲିରେ ମାନେ ଚକଟିଲେ ସେଇଟା ଭଲ ଲାଗେନି, ଟେଷ୍ଟ ଭଲ ଆସେନି। ତ ମୁଁ ଦେଇକି ତାକୁ ଏବେ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ମୋର ଆଳୁ ହେଇଯାଇଛି। ତ ମୁଁ କାଟିକି ରଖିଥିବା କିଛି କଞ୍ଚା ପିଆଜ ଏଡ଼୍ କରିକି ତାକୁ ଆଉ 1ରୁ 1 ମିନିଟ୍ ଆପଣ ଏପଟ ସେପଟ କରିବେ। କଞ୍ଚା ପିଆଜର ଯେଉଁ ରାଗ ଅଂଶଟା କଟିଯିବ ଆଉ ଆପଣ ଟିଫିନରେ ବି ଦେଲେ ପିଆଜର ସ୍ମେଲଟା ଆସେନି ଆଉ ଖାଇବା ପାଇଁ ବି କ୍ରଞ୍ଚି କ୍ରଞ୍ଚି ଲାଗିବ। ତ ମୁଁ ଏଠି ଏବେ ଦୋସା ବନାଉଛି, ଏବେ ଟିକେ ଛୋଟ ସାଇଜ୍ର ବନେଇବି। ଆଉ ଦୋସାଟା ହେଇଗଲା ପରେ ମସଲା ଯେମିତି ଆପଣ ମାନେ ଫିଲିଂ କରୁଛନ୍ତି, ଦେଉଛନ୍ତି, ସେମିତି ମୁଁ ମସଲାଟା ଏବେ ଦେଇଦେବି। ଆଉ ଦୋସା ସହିତ ମୁଁ ଆଜି ଚଟଣି କି ସମ୍ବର କିଛି ବନେଇନି, ପ୍ଲେନ୍ ଅଛି ମସଲା। ହେଲେ ଆମର ଏତେ କିଛି ଦରକାର ପଡ଼େନି, ହେଲେ ହେବ ନହେଲେ ନାହିଁ। ତ ଏବେ ମାନେ ସେ ଖୁସୁଣିଟାରେ ମୋର ଟିକେ ଅଠା ଟାଇପ୍ର ହେଇଯାଇଥିଲା, ଆଳୁ ଯେଉଁ ଭର୍ତ୍ତା କରୁଥିଲି ଟିକେ ଲାଗିଯାଇଥିଲା, ସେଥିପାଇଁ ଦୋସାଟା ଟିକେ ଖୋଲିଗଲା ଫ୍ରେଣ୍ଡସ୍, don't mind. ତ ଏବେ ମୁଁ ପୁଅର ଟିଫିନ୍ ପ୍ୟାକିଂ କରିଦେଇଛି। ତାକୁ ମୁଁ ମସଲା ଦୋସା ଦେଲେ ଆଳୁ ମସଲାଟା ଗୋଟେ ଅଲଗା ଜାଗାରେ ଦିଏ ଆଉ ପ୍ଲେନ୍ ଦୋସା ଅଲଗା ଜାଗାରେ ଦିଏ, ନହେଲେ ସଫ୍ଟ ହେଇଯିବ, ସେ ଖାଇପାରିବନି। ତ ତା ଟିଫିନ୍ ପ୍ୟାକିଂ ହେଇଗଲା, ସେ ଏବେ ସ୍କୁଲ ଯିବ। ଆଉ ଆମେ ଟିକେ ସକାଳେ ଫ୍ରେଣ୍ଡସ୍ ବ୍ରେକଫାଷ୍ଟ ସହିତ ମାନେ କିଛି ନା କିଛି ଫ୍ରୁଟ୍ସ ନେଉ। ତ ଏଠି ପାଇନାପଲ୍ ଏବେ ଆଭେଲେବୁଲ୍ ମିଳୁଛି, ଏଇଟା ପାଇନାପଲ୍ ସିଜନ୍। ତ ମୁଁ ଏବେ ପାଇନାପଲ୍ କିଛି କାଟିକି ନେଇଛି, ସେଥିରେ ଲଙ୍କାଗୁଣ୍ଡ, ଲୁଣ ଏଡ଼୍ କରିକି ଏବେ ଖାଇ ନେବୁ। ଏଠିକାର ପାଇନାପଲ୍ ବହୁତ ସୁଇଟ୍, ମାନେ ବହୁତ ମିଠା, ଟିକେ ବି ଖଟା ନଥାଏ। ତ ମୁଁ ଏବେ ଖାଉଛି ଫ୍ରେଣ୍ଡସ୍। ଏବେ 7:45 ହେଇଛି ଆଉ ପୁଅ ତ 7:10ରେ ଅଟୋ ଆସିଲା, ପୁଅ ପଳେଇଲା। ଆଉ 7:45 ମୁଁ ଆଉ ମୋ ହଜବେଣ୍ଡ ବ୍ରେକଫାଷ୍ଟ କରିନେଲୁ। ବ୍ରେକଫାଷ୍ଟରେ ମୁଁ ଟିକେ ଫ୍ରୁଟ୍ସ ନିଏ। ଆଉ ନର୍ଥ ଇଷ୍ଟରେ ଯେଉଁମାନେ ରହିଥିବେ ମୋର ଭାଇ ଭଉଣୀମାନେ ଜାଣିଛନ୍ତି ନର୍ଥ ଇଷ୍ଟର ପାଇନାପଲ୍। ବହୁତ ଆବାଜ ହେଉଛି ପଛରେ, ଦେଖନ୍ତୁ କନଷ୍ଟ୍ରକ୍ସନ୍ କାମ ହେଉଛି, ତ ସେଥିପାଇଁ ବହୁତ ଆବାଜ ହେଉଛି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ କରେ। ତ ହଁ, ନର୍ଥ ଇଷ୍ଟରେ ଯେଉଁମାନେ ରହିଥିବେ ସେମାନେ ଜାଣିଥିବେ ପାଇନାପଲ୍ କେତେ ସୁନ୍ଦର ମିଠା ଲାଗେ। ଆପଣମାନେ କେବେ ବି ଯଦି ନର୍ଥ ଇଷ୍ଟ ବୁଲିବା ପାଇଁ ଆସିବେ, ପାଇନାପଲ୍ ପକ୍କା ଖାଇକି ଯିବେ, କାରଣ ଏଠିକାର ପାଇନାପଲ୍ ବହୁତ ଫେମସ୍ ଆଉ ପାଇନାପଲ୍ ବି ବହୁତ ମିଠା। ତ ପାଇନାପଲ୍ ଆଣିଥିଲେ, ମୁଁ କାଟିକି ମାନେ ଆମେ 2 ଜଣ ଖାଇନେଲୁ।
ତ ହଁ, ଆଜି ହେଉଛି ନୂଆଖାଇ ଫ୍ରେଣ୍ଡସ୍। ନୂଆଖାଇର ଜୁହାର ଆପଣମାନଙ୍କୁ। ଆଉ ମୋର ପଶ୍ଚିମ ଓଡ଼ିଶାର ଯେଉଁ ଭାଇ ଭଉଣୀ ଥିବେ, ସେମାନଙ୍କୁ ବି ନୂଆଖାଇର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଜି ତ ପୁରା ସମ୍ବଲପୁର, କଳାହାଣ୍ଡି, ସେ ଯେଉଁ ପଶ୍ଚିମ ଓଡ଼ିଶା ଯେତିକି, ଆଜି ପୁରା ହଲଚଲ ସୃଷ୍ଟି ହେଇଥିବ, କାରଣ ନୂଆଖାଇର ଆଜି ଭେଟଭାଟ ଆଉ ସମଲେଶ୍ୱରୀ ମନ୍ଦିରରେ ବି ବହୁତ ଭିଡ଼ ଥିବ। ମୁଁ କାହିଁକି ନା ଏସବୁ କଥା କହୁଛି, ମୁଁ ଯେତେବେଳେ ଛୋଟ ଥିଲି, ବାପା ଆମର ସର୍ଭିସ୍ କରିଥିଲେ, ତ ମୁଁ ସେଠି ରହୁଥିଲି, ଜାଣିଛି ତାଙ୍କର ଏଇଟା କେତେ ବଡ଼ ପର୍ବ। ଆଉ ଆମେମାନେ ବି ତ ମନାଉ, ଜଗନ୍ନାଥ ମନ୍ଦିର ଯାଉ, ନୂଆ ଚାଉଳ ଭୋଗ କରୁ। ତ କିଛି କିଛି ଆଇଡ଼ିଆ ଅଛି ଥିଲି, ତ ସେଇ ଡାଲଖାଇ ନାଚ ବି ମନେ ପଡ଼େ। ତ ଆଜି ନୂଆଖାଇର ଭେଟଭାଟ, କେତେ ସୁନ୍ଦର ନୂଆ ନୂଆ ଡ୍ରେସ୍ ପିନ୍ଧିଥିବେ, ଶାଢ଼ୀ ପିନ୍ଧିଥିବେ। ଆଜି ଘରେ ଘରେ ପିଠା ପଣା ବହୁତ ଜିନିଷ ବନୁଥିବ। ତ ଯଦି ପଶ୍ଚିମ ଓଡ଼ିଶାର କେଉଁ ଭିଉସ୍ ଥିବେ, ତାହେଲେ ସେ ଜାଣିପାରୁଥିବେ ଯେ ମୁଁ ଯାହା କହୁଛି ଠିକ୍ କହୁଛି କି ଭୁଲ କହୁଛି। ମୁଁ ଛୋଟ ଥିଲି ସେତେବେଳେ, ଆଉ ବହୁତ ବି ମନେ ପଡ଼େ। ଆଉ ନୂଆଖାଇର ଯେଉଁ ଡାଲଖାଇ ନାଚ, ସେଇଟା ତ ମୋ ମନରୁ କେବେ ବି ଭୁଲିବିନି। ଆମେ ଛୋଟ ଥିଲେ ବି ଡାନ୍ସ କରୁଥିଲେ ଡାଲଖାଇ ଡାଲଖାଇ ବୋଲିକିନା। ତ ଛାଡ଼ନ୍ତୁ। ଆଉ ଏ ଦେଖନ୍ତୁ, ମୁଁ ନେଲ୍ ପେଣ୍ଟଟା ଯେଉଁ ଲଗେଇଛି, ଭଲ ଲାଗୁଛି ନା? ମୁଁ କାଲି ବସି ବସି ବୋର୍ ହେଉଥିଲି, ଆଉ କାଲି ଯେଉଁ ଡ୍ରେସ୍ଟା ପିନ୍ଧିଥିଲି ତା ସହିତ ମ୍ୟାଚିଂ କରିକି ଲଗେଇଛି ନେଲ୍ ପେଣ୍ଟ। ମୋର ଟିକେ ନେଲ୍ ପେଣ୍ଟ ବହୁତ ଫେମସ୍, ସେଥିପାଇଁ ଲଗେଇ ଦେଇଛି। ଆଉ ବ୍ରେକଫାଷ୍ଟ ତ ଦେଖିଲେ, ମସଲା ଦୋସା ବନେଇଥିଲି ଆଉ ମସଲାଟା ବି ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ଯେମିତି ବନେଇଥିଲି ଡାଲି ହରା ପକେଇକି, ତ ଆପଣମାନେ ସେମିତି ବନେଇକି ମସଲା ଦୋସା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି, ଆଜି ପାର୍ଲର ଯିବି। କାହିଁ କୁହନ୍ତୁ ନା, ମୁଁ ତିନି ଚାରିଟା ବ୍ଲଗ୍ରେ ଆପଣମାନଙ୍କୁ କହିଛି ଯେ ପାର୍ଲର ଯିବି ଯିବି ଯିବି, କିନ୍ତୁ ଚାନ୍ସ ମିଳେନି। ଆଜି ଚାନ୍ସ ମିଳିଛି। ପାର୍ଲରଟା ଏଠି ବହୁତ ଦୂର ନା, ସେଥିପାଇଁ ଭାବି ଚିନ୍ତି ଯିବା ପାଇଁ ପଡ଼େ। ତ ଆଜି ହଜବେଣ୍ଡ କହିଲେ ଚାଲ ପାର୍ଲର ନେଇଯିବି ବୋଲି। ପାର୍ଲର ଯିବି ଯେଉଁ ଏଇ ଥ୍ରେଡ଼ିଂ ଖାଲି କରିବି, ଆଉ କିଛି ନାହିଁ। ପୂଜା ବି ଆସୁଛି, ଭିଡ଼ ହେଇଯିବ, ତ ଥ୍ରେଡ଼ିଂ କରିକି ପଳେଇ ଆସିବି। ତ ଚାଲନ୍ତୁ, ଏବେ ମୋ ସାଙ୍ଗରେ ପାର୍ଲର ଯିବେ ଆଉ ମୁଁ ଯେଉଁ ପାର୍ଲରକୁ ଯାଉଛି ସେ କେମିତି ଦେଖିକି ଆସିବେ। ପାର୍ଲର ପାଇଁ ରେଡ଼ି ହେଇଯାଇଛି। ଆଉ ମୁଁ ତ ସକାଳେ ଯେଉଁ ଡ୍ରେସ୍ଟା ପିନ୍ଧେ, ସେଇଟା ହିଁ ବାହାରକୁ ପିନ୍ଧିକି ପଳାଏ, ମୁଁ ଆଉ ଚେଞ୍ଜ କରେନି। ତ ମୁଁ ପର୍ସରେ ଖାଲି ହେଙ୍କିଟା ରଖିଦେଲି ଆଉ ଏବେ ଯାଉଛି। ମୋବାଇଲଟା ବି ଆପଣ ଦେଖିପାରୁଥିବେ, ମୁଁ ନେବିନି, ଚାର୍ଜରେ ବସେଇକି ଯିବି। ଆଉ ରୋଡ଼ରେ କିଛି ମାନେ ଗଲାବେଳେ ରୋଡ଼ର କିଛି ମାନେ ନାଗାଲାଣ୍ଡର କିଛି ପିକ୍ ମୁଁ କ୍ୟାପଚର୍ କରିନେଇଛି, ସେଇଟା ଆପଣଙ୍କୁ ଦେଖାଉଛି, ନାଗାଲାଣ୍ଡର କିଛିଟା ଝଲକ। ତ ଏବେ ଜଷ୍ଟ ମୁଁ ପାର୍ଲରରେ ପହଞ୍ଚିଯିବି, ଆଉ ଅଳ୍ପ ବାଟ ଅଛି। ଦେଖନ୍ତୁ, ମୁଁ ଏବେ ପାର୍ଲରରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଭିତରକୁ ଯିବା।
आप फेशियल सब कुछ नहीं करता?
करती हूँ, लेकिन अभी इतना बैठ नहीं पा रही हूँ ना।
ଆଉ ସେ ମୋତେ କ'ଣ କହୁଛି ଆପଣ ଶୁଣନ୍ତୁ।
टाइम लगेगा करने के लिए।
इतना टाइम नहीं चाहिए तो।
तो फिर बाद में आऊँगी करने के लिए।
हाँ। आप क्या फौजी उसका हस्बैंड फौजी इधर असम राइफल है?
हाँ।
हाँ।
ଏବେ ଜଷ୍ଟ ପାର୍ଲରରୁ ଆସିକି ପହଞ୍ଚିଲି ଆଉ ଟିକେ ଗ୍ଲୁକୋନ୍ ଡି ଗୋଳିଲି, ତାଙ୍କୁ ଗୋଟେ ଗ୍ଲାସ୍ ଦେଲି ଆଉ ମୁଁ ଟିକେ ପିଇଦେଲି। ବହୁତ ବାହାରେ ମାନେ ବହୁତ ଖରା ହେଉଥିଲା ଆଉ ପାଣି ତ ନେଇକି ଯାଇଥିଲି, କିନ୍ତୁ ଆସିକି ଗ୍ଲୁକୋନ୍ ଡି ଟିକେ ପିଇଦେଲି। ଆଉ ଆଜିର ମୋର ବ୍ଲଗ୍ ଏଇ ମର୍ଣ୍ଣିଂ ବ୍ଲଗ୍ ଥିଲା। ମର୍ଣ୍ଣିଂରେ ମୁଁ କ'ଣ କ'ଣ କାମ ଆଜି ମାନେ ଆଜି କ'ଣ କ'ଣ କରିଛି ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପାର୍ଲରରେ ବି ଟିକେ ଟାଇମ୍ ଚାଲିଗଲା। ସେ କହୁଥିଲା ଏବେ ପୂଜା ଅଫର୍ मैडम, अभी पूजा ऑफर है और स्ट्रेटनिंग, स्मूथनिंग और फेशियल ये सब में मतलब हम ऑफर दिए हैं, डिस्काउंट दिए हैं और हेयर कटिंग में आप कुछ कीजिए। ମୁଁ ତ ଏମିତି କିଛି କରେନି। ମୁଁ କହିଲି ठीक है, जब करना है मैं आऊँगी, नहीं तो आपको फ़ोन करके बुला लूँगी। ତ ସେଇଟା ବିଷୟରେ ଟିକେ ବୁଝାଉଥିଲା ଆଉ ଏ କ୍ରିମ୍ ସେ କ୍ରିମ୍, ଏ ଅଫର୍ ଅଛି, ସେ ଅଛି। ମୁଁ ତ ଏତେ ସବୁ ଫେସିଆଲ୍ ବଗେରା କିଛି କରେନି। ଯେଉଁଟା ମୁଁ ନ କରେ କାହିଁକି ସେ ବିଷୟରେ ଏତେ ମୁଁ ଡିସ୍କସନ୍ କରିବି? ମାନେ ମୁଁ ଭାବେ ଯେ ଏଇଟା କରୁନି ତ କାହିଁକି ଟାଇମ୍ ୱେଷ୍ଟ କରିବି ଏଥିରେ। ତ ମୁଁ କହିଲି ଯେବେ କରିବାର ହେବ। ତ ମୁଁ ତ ଏତେ ସବୁ କରିନି ଆଜି ପର୍ଯ୍ୟନ୍ତ। ବିନ୍ଦିଟା ବି ତେଢ଼ା ହେଇଯାଇଛି। ତ ଯେବେ କରିବି ସେବେ ଦେଖିବି। ତ ସେ ତ ଜାଣିଛନ୍ତି ଆପଣ ପାର୍ଲର ବାଲା ପଛରେ ପଡ଼ିଯିବେ। ମୁଁ କହିଲି କେବଳ ମୁଁ ଟିକେ ମାନେ ଇଏ କରେ, ଥ୍ରେଡ଼ିଂଟା କରେ ଆଉ ହେୟାର କଟିଂ ମାନେ ଗୋଟେ ବର୍ଷରେ ଥରେ କରେ, ସେମିତି ନାହିଁ ନା ଆପଣ କଲର୍ କରନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ମୁଁ କହିଲି ଯେତେବେଳେ କରିବି କରିବି, ଏବେ ମୋର ଟାଇମ୍ ହେଇଯାଉଛି, ମୁଁ ଯାଉଛି। ଆଉ ଏ ଭ୍ୟାକ୍ସିଂ ଫ୍ରି ଅଛି, ୱାକ୍ସିଂ ଫ୍ରି ଅଛି, କ୍ଲିନ୍ ଅପ୍, କ୍ଲିନ୍ଜଅପ୍, କ'ଣ କ'ଣ ସବୁ କହୁଛି, ଏଗୁଡ଼ା ସବୁ ଅଛି, ଡିସକାଉଣ୍ଟ ଅଛି, ଅଫର୍ ଅଛି, ଆପଣ କରନ୍ତୁ, ଆପଣଙ୍କ ଥ୍ରେଡ଼ିଂ ବହୁତ ବଢ଼ିଆ, ଆପଣ ହେୟାର କଲର୍ କରିଥିଲେ ବହୁତ ଭଲ ହେଇଛି, ଆମେ ଏବେ ନୂଆ ଆସିଛି ହେୟାର କଲର୍, आपका हेयर कलर में बहुत अच्छा सूट करेगा, ये करेगा, वो करेगा। मैं बोला मैं जब करूँगी करूँगी, ये सब चीज़ तो नहीं करती, मेरा वो सूट नहीं करता है मेरा स्किन में, मेरा सेंसिटिव स्किन है ना, हमारा मशीन है, ये है, वो है, हम कर देंगे, आप टेंशन मत लीजिए, आपको कुछ भी प्रॉब्लम नहीं होगा, आपको आराम से करेंगे। ତ ସେଇଠି ଟିକେ କଥା କହୁ କହୁ ଟାଇମ୍ ହେଇଗଲା ଫ୍ରେଣ୍ଡସ୍। ଏବେ ଟାଇମ୍ ହେଇଛି 11:30। ତ ମୋର ଆଜିର ସିମ୍ପଲ୍ ସା ବ୍ଲଗ୍ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ତ ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ସେୟାର, କମେଣ୍ଟସ୍, ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ମୋର ଯେଉଁ ନୂଆ ନୂଆ ସବସ୍କ୍ରାଇବର୍ ଅଛନ୍ତି, ତାଙ୍କୁ ମୁଁ ବହୁତ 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 thank you କହୁଛି, କାରଣ ସେମାନେ ମୋତେ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇ ବ୍ଲଗ୍ଟି ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।